15ତମ ଦୁଇଦିନିଆ ଜୟ ଜଗନ୍ନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ପଦ୍ମପୁର ଉପଖଣ୍ଡ ପୋଲସାପାଳି ଗ୍ରାମ ପଞ୍ଚାୟତ ଘନାମାଳଠାରେ ଜୟ ଜଗନ୍ନାଥ ଫୁଟବଲ ଟୁର୍ଣ୍ଣାମେଣ୍ଟ 15ତମ ଉଦ୍ଘାଟନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ସନ୍ତୋଷ ଗଡ଼ତିଆ ଏବଂ ସମ୍ମାନିତ ଅତିଥି ଘନାମାଳ ଆର୍ଆଇ ଯୁଧିଷ୍ଠିର ବିଶ୍ୱାଳ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଘନାମାଳ ଜୟ ଜଗନ୍ନାଥର କମିଟି ସଦସ୍ୟମାନେ ଉପେନ୍ଦ୍ର ବାରିକ, ରାମକୃଷ୍ଣ ବାରିକ, ରମେଶ ପ୍ରଧାନ, ଖବୀର ମଲ୍ଲିକ, ଗୁଣ ପ୍ରଧାନ, ଉଦ୍ଧବ ପ୍ରଧାନ, ଦିଲ୍ଲୀପ ପ୍ରଧାନ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ହିସାବରେ ଅବସ୍ଥାପିତ ଅଛି। ଦୀର୍ଘ 20 ବର୍ଷ ହେଲା ଶିକ୍ଷକତା କରୁଛି ସେଠି ଏବଂ ଘନାମାଲ ଗ୍ରାମରେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ସେହି ଟୁର୍ଣ୍ଣାମେଣ୍ଟକୁ ଗାଁର ସମସ୍ତେ ଉତ୍ସାହିତ ସହିତ ଉପଭୋଗ କରିଥାନ୍ତି।
ଖେଳ ବିଷୟରେ ଆପଣଙ୍କର କହିବେ।
ପ୍ରକୃତରେ ଖେଳ ଏକ ଶାରୀରିକ ବ୍ୟାୟାମ। ସମସ୍ତେ ଶିଶୁ ଜନ୍ମ ହେଲା ମାତ୍ରେ ଖେଳକୁ ଆପଣାଇଥାଏ। ଯଦି ଶିଶୁଟି ନ ଖେଳେ, ତାହେଲେ ମା ତାଙ୍କୁ ଚିପୁଡ଼ାଇ ଖେଳିବା ପାଇଁ ଉପଦେଶ ଦେଇଥାଏ ବା ନିର୍ଦ୍ଦେଶ କରିଥାଏ। ତେଣୁକରି ଖେଳ ଆରମ୍ଭରୁ, ଜନ୍ମରୁ ବୃଦ୍ଧ ପର୍ଯ୍ୟନ୍ତ ଖେଳ ଖେଳିବା ଆବଶ୍ୟକ, ଦେହର ଫୁର୍ତ୍ତି ପାଇଁ।
ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ଘନାମାଲର ଗୋପାଳ ଭୋଇ। ଆଜ 15ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଗାଁରେ ଉପସ୍ଥିତ ଅଛନ୍ ଆର୍ ବହୁତ ଦର୍ଶକ ମାନେ ବି ତାମାନେ ଉପସ୍ଥିତ ଅଛନ୍। ଆମେ ଦେଖିପାରୁଥିବେ ଯେ ବହୁତ ଦର୍ଶକ ବି ଆଜ ପୁରା ବହୁତ ଉତ୍ସାହିତ ହିସାବରେ ଅଛନ୍। ଫୁଟବଲ ଟୁର୍ଣ୍ଣାମେଣ୍ଟ ଭଲ ଲାଗୁଛି ଆଜ ଦେଖବାର୍କେ। ଗୋଟେ ଏତ୍କି ଉତ୍ସାହିତ ଲାଗୁଛି ଆମର ଗାଁ ଯେ କିନି ପୁରା ବହୁତ ଉତ୍ସାହିତ ଲାଗୁଛି ଯେ କିନି ଆଜ ଗୋଟେ ଯାତ୍ରା ହେଲା ମତେ ଲାଗୁଛି। ତାହେଲେ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ମଟର ସବୁଆଡ଼େ ସବୁ ଦେଖିପାରୁଥିବେ। ବହୁତ ତାର୍ମାନେ ଭିଡ଼ ଭାଡ଼ ଲାଗି ଚାଲିଛେ। ଚନା ମୁଢ଼ି ଦେଖବ କି କାଣା ଦେଖବ, ସବୁଆଡ଼େ ଠେଲା ମାନେ ବି ଲାଗି ରହିଛେ। ଆର୍ ବହୁତ ବଢ଼ିଆ ଉତ୍ସାହିତ ଲାଗୁଛେ ଯେ ଆଜ ଆମର ଗାଁନ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ ବୋଲି। ଆଜ 15ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛେ, କାଲକା ତାର୍ମାନେ ଶେଷ ହେଇଯିବା।
ପଦ୍ମପୁରରୁ ଗେଲାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।